ଅଭିନେତା ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ମନୋଜ। ମୁମ୍ବାଇ କୋକିଲାବେନ୍ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। 24 ଜୁଲାଇ 1937ରେ ଜନ୍ମଗ୍ରହଣ କରିଥିଲେ ମନୋଜ। ଭାରତ କୁମାର ନାଁରେ ବେଶ ଲୋକପ୍ରିୟ ଥିଲେ। ଅନେକ ହିନ୍ଦୀ ଚଳଚ୍ଚିତ୍ରରେ କରିଥିଲେ ଅଭିନୟ। କ୍ରାନ୍ତି, ରୋଟି କପଡ଼ା और ମକାନ, ଉପକାର, ଶହୀଦ, 10 ନମ୍ବରୀ, वो कौन थी, गुमनाम, पत्थर की सनम, नील कमल, मेरा नाम जोकर, अमानत, बेईमान, मैदानी जंग, सावन की घटा, यादगार ଏଇଭଳି ଭାବରେ ଅନେକ ଚଳଚ୍ଚିତ୍ରରେ ସେ ତାଙ୍କର ଅଭୁଲା ଛାପ ଛାଡ଼ି ଯାଇଛନ୍ତି। 1992ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 1968, 2016ରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 2015ରେ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ ହୋଇଥିଲେ। 7 ଥର ଫିଲ୍ମଫେୟାର ପୁରସ୍କାର ମିଳିଥିଲା। ଲୋକପ୍ରିୟ ସଙ୍ଗୀତ मेरे देश की धरती, हे प्रीत जहां की रीत सदा, एक प्यार का नगमा, चांद से महबूबा। ମନୋଜ କୁମାରଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସିନେମାର ପ୍ରତୀକ ମୋଦି କହିଛନ୍ତି। ପରିବାରବର୍ଗଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। 87 ବର୍ଷ ବୟସରେ ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମନୋଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମନୋଜ କୁମାର ନିଜର ଦେଶାତ୍ମକ ଫିଲ୍ମଗୁଡ଼ିକ ପାଇଁ ବେଶ୍ ଲୋକପ୍ରିୟ ଥିଲେ। ତାଙ୍କୁ ଶ୍ରଦ୍ଧାରେ ଭାରତ କୁମାର ବୋଲି ଡକାଯାଉଥିଲା। ସେ କ୍ରାନ୍ତି, ଉପକାର, ମୈଦାନୀ ଜଙ୍ଗ ଇତ୍ୟାଦି ଅନେକ ଦେଶାତ୍ମବୋଧକ ଫିଲ୍ମରେ ଅଭିନୟ କରି ବିପୁଳ ଲୋକପ୍ରିୟତା ସାଉଁଟିଥିଲେ। ଭାରତୀୟ ସିନେମା ଜଗତକୁ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1992ରେ ପଦ୍ମଶ୍ରୀ ଏବଂ 2015ରେ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମନୋଜ କୁମାରଙ୍କ ଫିଲ୍ମଗୁଡ଼ିକ ରୋଟି କପଡ଼ା और ମକାନ, ଆଦମୀ, ଉପକାର, ବେईमान, मेरा नाम जोकर, अमानत, क्रांति, 10 नंबरी, मैदान जंग, पत्थर के सनम, सावन की घटा, यादगार, वो कौन थी, आप अपने हुए पराए ଆଦି ବହୁ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। ଉପକାର ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ତାଙ୍କ ଅଭିନୀତ ଏକ ପ୍ୟାର କା ନଗମା, ଚାନ୍ଦ ସେ ମେହବୁବା ସଙ୍ଗୀତ ଆଜି ବି ଦର୍ଶକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ରହିଛି। ତେବେ ଯଦି ଦେଖିବା, 1937 ମସିହା ଜୁଲାଇ 24ରେ ମନୋଜ କୁମାରଙ୍କ ଜନ୍ମ। ତାଙ୍କର ପ୍ରକୃତ ନାଁ ଥିଲା ହରିକୃଷ୍ଣ ଗିରି ଗୋସ୍ୱାମୀ। 1960ରେ କାଚ କି ଗୁଡ଼ିଆ ଫିଲ୍ମ ଜରିଆରେ ରୋମାଣ୍ଟିକ୍ ହିରୋ ଭାବରେ ସେ ବଲିଉଡ୍ରେ ଡେବ୍ୟୁ କରିଥିଲେ। ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଦେଶାତ୍ମବୋଧକ ଫିଲ୍ମରେ ଅଭିନୟ କରି ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ। ସେ ଅନେକ ଫିଲ୍ମରେ ନିର୍ଦ୍ଦେଶନା ବି ଦେଇଥିଲେ। 2015ରେ ଦାଦାସାହେବ ଫାଲକେ ସମ୍ମାନ ଲାଭ କରିଥିଲେ। ତାଙ୍କ ବିୟୋଗରେ ବଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ନିହାତି ଦୁଃଖଦ ଖବର, ଅଭିନେତା ମନୋଜ କୁମାର ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ମନୋଜ। ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଥିବା ନେଇ ସୂଚନା ରହିଛି। ଭାରତ କୁମାର ନାଁରେ ସେ ବେଶ୍ ଲୋକପ୍ରିୟ ଥିଲେ। ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। କ୍ରାନ୍ତି, ରୋଟି କପଡ଼ା और ମକାନ, ଉପକାର, ଶହୀଦ, 10 ନମ୍ବରୀ, वो कौन थी, गुमनाम, पत्थर की सनम, नील कमल, मेरा नाम जोकर, अमानत, बेईमान, मैदानी जंग, सावन की घटा, यादगार ଏଭଳି ଅନେକ ଫିଲ୍ମରେ ସେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। 1992ରେ ପଦ୍ମଶ୍ରୀ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 1968, 2016ରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଥିଲେ। 2015ରେ ଦାଦାସାହେବ ଫାଲକେ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 7 ଥର ଫିଲ୍ମଫେୟାର ପୁରସ୍କାର ମିଳିଥିଲା। ଲୋକପ୍ରିୟ ସଙ୍ଗୀତ मेरे देश की धरती, हे प्रीत जहां की रीत सदा, एक प्यार का नगमा, चांद से महबूबा। ତେବେ ମନୋଜ କୁମାରଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତୀୟ ସିନେମାର ପ୍ରତୀକ ଥିଲେ ମନୋଜ। ମୋଦି ପରିବାରବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି ଭେଟରାନ ବଲିଉଡ୍ ଅଭିନେତା ତଥା ନିର୍ଦ୍ଦେଶକ ମନୋଜ କୁମାରଙ୍କ ପରଲୋକ ନେଇ। 87 ବର୍ଷ ବୟସରେ ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମନୋଜ କୁମାର ନିଜର ଦେଶାତ୍ମବୋଧକ ଫିଲ୍ମଗୁଡ଼ିକ ପାଇଁ ବେଶ୍ ଲୋକପ୍ରିୟ ରହିଥିଲେ। ତାଙ୍କୁ ଶ୍ରଦ୍ଧାରେ ଭାରତ କୁମାର ବୋଲି ଡକାଯାଉଥିଲା। ସେ କ୍ରାନ୍ତି, ଉପକାର, ମୈଦାନୀ ଜଙ୍ଗ ଇତ୍ୟାଦି ଅନେକ ଦେଶାତ୍ମବୋଧକ ଫିଲ୍ମରେ ଅଭିନୟ କରି ବିପୁଳ ଲୋକପ୍ରିୟତା ସାଉଁଟିଥିଲେ। ଭାରତୀୟ ସିନେମା ଜଗତକୁ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1992ରେ ପଦ୍ମଶ୍ରୀ ଏବଂ 2015ରେ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମନୋଜ କୁମାରଙ୍କ ଫିଲ୍ମ ରୋଟି କପଡ଼ା और ମକାନ, ଆଦମୀ, ଉପକାର, ବେईमान, मेरा नाम जोकर, अमानत, क्रांति, 10 नंबरी, मैदानी जंग, पत्थर के सनम, सावन की घटा, यादगार, वो कौन थी, अपने हुए पराये ଆଦି ବହୁ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି।
ଉପକାର ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ତାଙ୍କ ଅଭିନୀତ ଏକ ପ୍ୟାର କା ନଗମା, ଚାନ୍ଦ ସେ ମେହବୁବା ସଙ୍ଗୀତ ଆଜି ବି ଦର୍ଶକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ରହିଛି। 1937 ମସିହା ଜୁଲାଇ 24ରେ ମନୋଜ କୁମାରଙ୍କ ଜନ୍ମ। ତାଙ୍କର ପ୍ରକୃତ ନାଁ ଥିଲା ହରିକୃଷ୍ଣ ଗିରି ଗୋସ୍ୱାମୀ। 1960ରେ କାଞ୍ଚ କି ଗୁଡ଼ିଆ ଫିଲ୍ମ ଜରିଆରେ ରୋମାଣ୍ଟିକ୍ ହିରୋ ଭାବରେ ସେ ବଲିଉଡ୍ରେ ଡେବ୍ୟୁ କରିଥିଲେ। ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଦେଶାତ୍ମବୋଧକ ଫିଲ୍ମରେ ଅଭିନୟ କରି ଲୋକପ୍ରିୟତା ସାଉଁଟିଥିଲେ। ସେ ଅନେକ ଫିଲ୍ମରେ ନିର୍ଦ୍ଦେଶନା ବି ଦେଇଥିଲେ। 2015ରେ ସେ ଦାଦାସାହେବ ଫାଲକେ ସମ୍ମାନ ଲାଭ କରିଥିଲେ। ତାଙ୍କ ବିୟୋଗରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଅଭିନେତା ତଥା ଚଳଚ୍ଚିତ୍ର ନିର୍ମାତା ମନୋଜଙ୍କ ଦେହାନ୍ତରେ ମୁଁ ଦୁଃଖିତ। ଭାରତୀୟ ସିନେମାର ଆଇକନ୍ ଦେଶାତ୍ମକ ଚିନ୍ତାଧାରା ପାଇଁ ସେ ପରିଚିତ ଥିଲେ। ତାଙ୍କ କାର୍ଯ୍ୟ ଜାତୀୟ ଭାବନାକୁ ପ୍ରଜ୍ୱଳିତ କରିଥିଲା ଏବଂ ସର୍ବଦା ପ୍ରେରଣା ଦେବ। ଏହା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବଲିଉଡ୍ ଅଭିନେତା ମନୋଜ କୁମାରଙ୍କ ପରଲୋକରେ ଗଭୀର ମର୍ମାହତ ବୋଲି ଲେଖିଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସିନେମାରେ ତାଙ୍କ ଅବଦାନକୁ ଭାରତ କୁମାର ଭାବରେ ପ୍ରଶଂସକମାନେ ସବୁବେଳେ ସ୍ମରଣ କରିବେ। ତାଙ୍କ ପରିବାର ଏବଂ ପ୍ରଶଂସକଙ୍କ ପ୍ରତି ସେ ଗଭୀର ସମବେଦନା ଜଣାଇଛନ୍ତି।